ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। Welcome to our channel Defence Odia. ତ ପିଲାମାନେ, ଯେଉଁମାନଙ୍କର ଆମର OSAP ଆଇଆର୍ବିର ଏକ୍ଜାମ୍ ଅଛି ଏବଂ ଯେଉଁମାନଙ୍କର OSAP IRB exam ହେଇସାରିଲାଣି, ତ ସେମାନଙ୍କ ପାଟିରୁ ତୁମେମାନେ ଶୁଣିବାକୁ ପାଉଛ କି ବହୁତ ପରିମାଣରେ ଆମର ଆସୁଛି ଡେଟ୍। ଓକେ, ଆମର କେଉଁ ଡେଟ୍ରେ କେଉଁ ଇଭେଣ୍ଟ ଆସୁଛି, ତ ତୁମମାନେ ନିହାତି ଏଇ କୋଶ୍ଚିନ୍ ଗୁଡ଼ିକ ଶୁଣିବା ପାଇଁ ପାଉଥିବ। ତ ଯେଉଁ ପିଲାମାନଙ୍କର ଏକ୍ଜାମ୍ ସରିଯାଇଛି ଏବଂ ଯେଉଁ ପିଲାମାନଙ୍କର ଏକ୍ଜାମ୍ ଆଗକୁ ଅଛି, ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଆମର ଜାନୁଆରୀ ମାସରେ ଯାହା ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ରହିଲା, ତ ସବୁଗୁଡ଼ିକ ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରିନେବା। ତ ନିହାତି ଭାବରେ ଏଥିରୁ ତୁମମାନଙ୍କୁ କୋଶ୍ଚିନ୍ ଦେଖିବା ପାଇଁ ମିଳିଯିବ। ତ ଫାର୍ଷ୍ଟ କୋଶ୍ଚିନ୍ ଏଠି ଦେଖ ପିଲାମାନେ, ସେ କହିଲା ଜାନୁଆରୀ 1। ତ ଜାନୁଆରୀ 1ରେ ଆମର କ'ଣ ପାଳନ କରାଯାଏ ନା Army Medical Corps Establishment Day। Okay, ତାପରେ ଆମର ଆସୁଛି ଜାନୁଆରୀ 4। ତ ଜାନୁଆରୀ 4 କ'ଣ ନା ୱାର୍ଲଡ ବ୍ରାଇଲି ଡେ। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ସେ କହିଲା କି ଜାନୁଆରୀ 9। ତ ଜାନୁଆରୀ 9 ହେଉଛି ସେମାନଙ୍କର ପ୍ରବାସୀ ଭାରତୀୟ ଦିବସ। ତ ସେଇଦିନ ମହାତ୍ମା ଗାନ୍ଧୀ ଆଫ୍ରିକାରୁ ଫେରି ଆସିଥିଲେ। ଓକେ, ତ ଜାନୁଆରୀ 11 କ'ଣ ନା ଡେଥ୍ ଅଫ୍ ଲାଲ ବାହାଦୁର ଶାସ୍ତ୍ରୀ। ଓକେ, ତ ଜାନୁଆରୀ 11 ଦିନ ତୁମର ଲାଲ ବାହାଦୁର ଶାସ୍ତ୍ରୀଙ୍କର ଡେଥ୍ ହେଇଯାଇଥିଲା। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଖ ପିଲାମାନେ, ସେ ପଚାରିଲା କି ଜାନୁଆରୀ 12। ତ ଜାନୁଆରୀ 12 ଆମର ବିବେକାନନ୍ଦଙ୍କ ଜନ୍ମଦିନ ଭାବରେ ପାଳନ କରାଯାଉଛି, ନ୍ୟାସନାଲ୍ ୟୁଥ୍ ଡେ। ଓକେ, ତାପରେ ଜାନୁଆରୀ 15। ଜାନୁଆରୀ 15 କ'ଣ ନା ଜାନୁଆରୀ 15 ହେଉଛି ଆମର ଆର୍ମି ଡେ। ତାପରେ ଜାନୁଆରୀ 23 କ'ଣ ନା ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ। ଓକେ, ତ ପିଲାମାନେ, ଏଠି ତୁମମାନେ ମନେ ରଖି, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ତୁମମାନଙ୍କର ଅଲରେଡ଼ି ଗୋଟେ ଗୋଟେ ସିଫ୍ଟରେ ଆସିସାରିଛି, ତ ସେଇ କ୍ୱେଶ୍ଚିନ୍ ଗୁଡ଼ିକ ସେ ରିପିଟ୍ କରିବାର ସମ୍ଭାବନା ବହୁତ କମ୍। ଓକେ, ତ ଚାଲନ୍ତୁ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ଦେଖିବା କ'ଣ ରହିଛି ତୁମମାନଙ୍କ ପାଇଁ। ତ ପିଲାମାନେ, ଏଠି ଦେଖନ୍ତୁ, ସେଇଠି ତୁମମାନଙ୍କୁ ପଚାରିଲା କି ଜାନୁଆରୀ 24। ତ ଜାନୁଆରୀ 24 ହେଉଛି ତୁମମାନଙ୍କର National Girl Child Day। Okay, ତାପରେ ଜାନୁଆରୀ 25 ନା ଜାନୁଆରୀ 25 କ'ଣ ନା National Voters Day and Indian Tourism Day। Okay, ପିଲାମାନେ, ଏଠି ମନେ ରଖିବେ କି ତୁମମାନଙ୍କର ଟୁରିଜିମ୍ ଡେ ହେଉଛି ଦୁଇଟା। ଗୋଟେ ହେଉଛି ନ୍ୟାସନାଲ୍ ଟୁରିଜିମ୍ ଡେ, ଯେଉଁଟାକି ଆମର ଇଣ୍ଡିଆରେ ହୁଏ, ଆଣ୍ଡ ଆଉ ଗୋଟେ ହେଉଛି ୱାର୍ଲଡ ଟୁରିଜିମ୍ ଡେ। ତ ପରବର୍ତ୍ତୀ ଦେଖ ପିଲାମାନେ, ଜାନୁଆରୀ 26। ତ ଜାନୁଆରୀ 26 ପିଲାଦିନେ ତୁମମାନଙ୍କର ଅତି ପ୍ରିୟ ଥିଲା, ଯେଉଁଟାକି ତୁମମାନେ ସେଉ ବୁନ୍ଦିଆ ଦିବସ ଭାବରେ ମାନେ ବହୁତ ଭଲ ଭାବରେ ଜାଣିଛ, ହେଲା। ତ ତାପରେ ହେଉଛି ଆମର ଇଣ୍ଟରନ୍ୟାସନାଲ୍ କଷ୍ଟମ୍ସ ଡେ। ଓକେ, ତ ସେଇ ଜାନୁଆରୀ 26 ଦିନ ଆମର ଇଣ୍ଟରନ୍ୟାସନାଲ୍ କଷ୍ଟମ୍ସ ଡେ ମଧ୍ୟ ପାଳନ କରାଯାଏ। ଓକେ, ତ ତାପରେ ଦେଖ ଜାନୁଆରୀ 28। ତ ଜାନୁଆରୀ 28 କ'ଣ ନା ଜାନୁଆରୀ 28 ହେଉଛି ତୁମମାନଙ୍କର the birth anniversary of Lala Lajpat Rai. Okay, ତ ଲାଲା ଲଜପତ ରାୟଙ୍କର ବାର୍ଥ ଆନିଭର୍ସରୀ ହେଉଛି ଜାନୁଆରୀ 28। ତ ପିଲାମାନେ ଦେଖ, ତୁମମାନଙ୍କର ଫାର୍ଷ୍ଟ କଥା ହେଉଛି ତୁମମାନେ ଏତେ ସାରା ଡେଟ୍ କେମିତି ମନେ ରଖିବ, ହେଲା। ଯଦି ତୁମମାନେ ଗୋଟେ ଡେଟ୍କୁ ଆଉ ଗୋଟେ ଡେଟ୍ ସହିତ ରିଲେଟ୍ କରିକି ପଢ଼ିବ, ତ ନିହାତି ଭାବରେ ତୁମମାନଙ୍କର ମନେ ରହିଯିବ। ଯେମିତିକି ସେଇଠି ତୁମମାନଙ୍କୁ ହେଲା କି ଜାନୁଆରୀ 28ରେ ହେଉଛି ଲାଲା ଲାଜପତ ରାୟଙ୍କ ବାର୍ଥ ଆନିଭର୍ସରୀ। ଓକେ, ତ ତୁମମାନେ ଏଠି ଭାବିବ କି ଫେବୃଆରୀ 28ରେ କ'ଣ? ତ ଫେବୃଆରୀ 28ରେ କ'ଣ ନା ତୁମମାନଙ୍କର ହେଉଛି ସାଇନ୍ସ ଡେ। ଓକେ, ତ ନିହାତି ଭାବରେ ଏଠି ପିଲାମାନେ ତୁମମାନେ ମାଇଣ୍ଡକୁ ପୁରା କନସେନ୍ଟ୍ରେଟ୍ କରିକି ପୁରା ବହୁତ ଭଲ ଭାବରେ ପଢ଼, ନିହାତି ତୁମମାନଙ୍କର ପାଠ ମନେ ରହିବ। ତ ପରବର୍ତ୍ତୀ ଏଠି ପିଲାମାନେ ଦେଖ, ଏଇଟା ହେଉଛି ଲାଷ୍ଟ। ସେ ପଚାରିଲା କି ମାର୍ଟିୟର ଡେ। ଓକେ, ତ ମାର୍ଟିୟର ମାନେ କ'ଣ ନା ଶହୀଦ ଦିବସ। ତ କେବେ ପାଳନ କରାଯାଏ ନା ସେଇଟା ଜାନୁଆରୀ 30 ତାରିଖରେ ପାଳନ କରାଯାଏ। ଓକେ, ତ ସେ ମାର୍ଟିୟର ଡେ ଆମର ଯେଉଁ ମହାତ୍ମା ଗାନ୍ଧୀଙ୍କ ଡେଥ୍ ହେଇଥିଲା, ତ ସେଇଟାକୁ ଆମର ମାର୍ଟିୟର ଡେ ହିସାବରେ ପାଳନ କରାଯାଉଛି। ଓକେ,